11 ବର୍ଷୀୟା ନାବାଳିକାକୁ ଗଣ ଦୁଷ୍କର୍ମ। ଦୁଇ ତିନି ଜଣ ନୁହନ୍ତି, 18 ଜଣ କାମୁକ କୁନି ଝିଅଟିକୁ ମାସ ମାସ ଧରି ଏପରି ଯୌନ ନିର୍ଯାତନା ଦେଇଛନ୍ତି। ଏହି ବିଭତ୍ସ ଏବଂ ବେଦନାଦାୟକ ଘଟଣାଟି ଘଟିଛି ଦେଶର ଅନ୍ୟତମ ସମୃଦ୍ଧ ସହର ଚେନ୍ନାଇରେ। ଅଭିଯୋଗ ଭିତ୍ତିରେ ପୋଲିସ ସମସ୍ତ 18 ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଆଉ ଗିରଫଙ୍କ ମଧ୍ୟରେ ଅଛନ୍ତି ପୀଡ଼ିତା ନାବାଳିକା ରହୁଥିବା ଆପାର୍ଟମେଣ୍ଟର ଗାର୍ଡ, ଲିଫ୍ଟ ଅପରେଟର ଏବଂ ଜଳ ଯୋଗାଣକାରୀ। ପୀଡ଼ିତା ଜଣକ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ତାଙ୍କୁ କୌଣସି ପ୍ରକାରେ ପ୍ରଲୋଭିତ କରି ତା ସହ ଖରାପ ଆଚରଣ କରିବା ପରେ ତାକୁ ବ୍ଲାକମେଲିଂ କରି ଏସବୁ ଅଭିଯୁକ୍ତ ବଳାତ୍କାର କରୁଥିଲେ। ଆପାର୍ଟମେଣ୍ଟର ବିଭିନ୍ନ ସ୍ଥାନରେ ତାକୁ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଆଉ ଭୟ ଏବଂ ଲଜ୍ଜା ଯୋଗୁଁ ଝିଅଟି ଚୁପ୍ ରହୁଥିଲା। କିନ୍ତୁ ଯନ୍ତ୍ରଣା ଅସହ୍ୟ ହେବାରୁ ଝିଅଟି ତାର ବଡ଼ ଭଉଣୀକୁ ସବୁ କହିଥିଲା। ତାପରେ ଝିଅର ମା ପୋଲିସରେ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ଅଭିଯୁକ୍ତମାନଙ୍କୁ ଜେରା କରିବା ପରେ ସେମାନଙ୍କୁ ପୋଲିସ ଗିରଫ କରିଛି। ନିହାତି ଭାବରେ ନିନ୍ଦନୀୟ ଘଟଣା ସାମ୍ନାକୁ ଆସୁଛି। 18 ଜଣ ଦୁଷ୍କର୍ମକାରୀ ଯଦିଓ ଗିରଫ ହୋଇଛନ୍ତି, ମାତ୍ର 11 ବର୍ଷୀୟା ନାବାଳିକାକୁ ଗଣ ଦୁଷ୍କର୍ମ କରିଛନ୍ତି ଏବଂ ଏଭଳି ବିଭତ୍ସ ଏବଂ ବେଦନାଦାୟକ ଘଟଣାଟି ଘଟିଛି ଚେନ୍ନାଇ ସହରରେ। ଅଭିଯୋଗ ଭିତ୍ତିରେ ପୋଲିସ ସମସ୍ତ 18 ଜଣଙ୍କୁ ଗିରଫ କରିଛନ୍ତି। କିନ୍ତୁ ଗିରଫଙ୍କ ମଧ୍ୟରେ ଅଛନ୍ତି ସେହି ନାବାଳିକା ଜଣକଟି ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେହି ଆପାର୍ଟମେଣ୍ଟର ଗାର୍ଡ, ଲିଫ୍ଟ ଅପରେଟର ଏବଂ ଜଳ ଯୋଗାଣକାରୀ। ପୀଡ଼ିତା ଜଣକ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ତାଙ୍କୁ କୌଣସି ପ୍ରକାରେ ପ୍ରଲୋଭିତ କରିବା ସହ ତାଙ୍କ ସହ ଖରାପ ଆଚରଣ କରିବା ପରେ ତାଙ୍କୁ ବ୍ଲାକମେଲିଂ କରି ସବୁ ଅଭିଯୁକ୍ତମାନେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ଆପାର୍ଟମେଣ୍ଟର ବିଭିନ୍ନ ସ୍ଥାନରେ, ଯେଉଁ ଆପାର୍ଟମେଣ୍ଟରେ ସେ ରହୁଥିଲେ ସେହି ଆପାର୍ଟମେଣ୍ଟର ବିଭିନ୍ନ ସ୍ଥାନରେ ରଖି ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏହି କାମୁକମାନେ। ତେବେ ଭୟ ଏବଂ ଲଜ୍ଜା ଯୋଗୁଁ ଝିଅଟି ଚୁପ୍ ରହିଥିଲା। କିନ୍ତୁ ଯେତେବେଳେ ଯନ୍ତ୍ରଣା ଅସହ୍ୟ ହେଲା, ସେତେବେଳେ ସେ ତାଙ୍କର ବଡ଼ ଭଉଣୀକୁ ଏ ପୁରା ଘଟଣା ଜଣାଇଥିଲେ। ଘଟଣା ଜାଣିବା ପରେ ପୀଡ଼ିତାଙ୍କର ମା ପୋଲିସ ଷ୍ଟେସନରେ ସମସ୍ତଙ୍କ ନାଁରେ ମାମଲା ରୁଜୁ କରିଥିଲେ। ମାମଲା ରୁଜୁ କରାଯିବା ପରେ ପୋଲିସ ଏ ଘଟଣାର ତଦନ୍ତ କରିଥିଲେ। ତଦନ୍ତ ପରେ 18 ଜଣ ଦୁଷ୍କର୍ମକାରୀଙ୍କୁ ଗିରଫ କରାଯାଇଛି।